ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ। ପତିତ ପାବନ ଶରଣ ରକ୍ଷଣ ଅନାଥର ନାଥ ଦୀନ ଦୟାଲ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ ପ୍ରଣାମ। ଚାଲିଛି ଆମର ପବିତ୍ର ଭାଗବତର କଥା, ଯୋଉ କଥାକୁ ଶ୍ରବଣ କଲେ ପାପ ତାପ ସବୁ ଦୂରେଇ ଯାଏ ବୋଲି ଶାସ୍ତ୍ରକାର ମାନେ କହିଛନ୍ତି। ଏଇ ଯୋଉ ପବିତ୍ର ଭାଗବତ ଭିତରେ ଆମର କଥା ଥିଲା, ପୁରୁରବା ଉର୍ବଶୀଙ୍କର ବିବାହ ହେଲା, କିନ୍ତୁ ଦେବତା ମାନେ କୂଟ କରି ମାୟା କରି ଉର୍ବଶୀଙ୍କୁ ପୁରୁରବାଙ୍କ ଠାରୁ ଦୂରେଇ ଦେଲେ। ସ୍ତ୍ରୀ ନଥିଲେ ସ୍ୱାମୀର ଅବସ୍ଥା କଣ ହୁଏ, କିନ୍ତୁ ପୁରୁରବା ତ ଅତି ମାତ୍ରାଧିକ ଭଲ ପାଉଥିଲେ ନା ଉର୍ବଶୀକୁ। ଯେତେବେଳେ ଉର୍ବଶୀ ଚାଲିଗଲେ ଦେବଲୋକକୁ, ତ ପୁରୁରବା ପାଗଳ ପ୍ରାୟ ହେଇଗଲେ। ବୁଲିଲେ ଜଙ୍ଗଲ ଚାରିଆଡେ, ଯୁଆଡେ ମନ ହେଲା ଖାଲି ବୁଲିଲେ, ଆଉ ରାଜକାର୍ଯ୍ୟରେ ମନ ନାହିଁ, ମୁଁ ରାଜା ବୋଲି ଆଉ ମନେ ନାହିଁ, ମୋ ଉର୍ବଶୀ, ହାୟ ଉର୍ବଶୀ, ହାୟ ଉର୍ବଶୀ ହେଇ ହେଇ ପୁରୁରବା ବୁଲୁଛନ୍ତି। କୋଉଠି ପହଞ୍ଚିଲେ? ଏମିତି ବୁଲୁ ବୁଲୁ ପୁରୁରବା ପହଞ୍ଚିଲେ କୋଉଠି, କଣ ହେଲା ତାପରେ ଆସନ୍ତୁ ଶୁଣିବା ଭାଗବତ କଥା। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ନ୍ୟାୟ।
ଭ୍ରମନ୍ତେ ଅତି ପ୍ରାତଃକାଳେ ଅଦ୍ଭୁତେ କୁରୁକ୍ଷେତ୍ରେ ମିଳେ, ଉର୍ବଶୀ ସଖୀ ଜନ ମେଳେ ଦେଖିଲା ସରସ୍ୱତୀ କୂଳେ। ରାଜାଙ୍କୁ ଚାହିଁ ଅଧୋମୁଖୀ ମନେ।
ବିଚ୍ଛେଦରେ ପାଗଳ ଭଳି ରାଜା ପୁରୁରବା ଚାରିଆଡ଼େ ବୁଲୁ ବୁଲୁ କୁରୁକ୍ଷେତ୍ରରେ ପହଞ୍ଚିଲେ। ଆଜ୍ଞା, କୁରୁକ୍ଷେତ୍ର ହଉଛି ଗୋଟିଏ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର ହଉଛି କୁରୁକ୍ଷେତ୍ର। ଦେଖନ୍ତୁ ଆଜ୍ଞା, 32ଟା ତୀର୍ଥ ମିଶିଛି, ସଂଯୋଗ ହେଇଛି କୁରୁକ୍ଷେତ୍ର ସହିତ। ବେଦରେ ଗୋଟେ ବାକ୍ୟ ଅଛି ଆଜ୍ଞା, ବେଦ ବାକ୍ୟ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବଃ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟଃ। କୁରୁକ୍ଷେତ୍ର ପବିତ୍ର ପାବନ କ୍ଷେତ୍ର। ରାଜା ଯେତେବେଳେ କୁରୁକ୍ଷେତ୍ରରେ ପହଞ୍ଚିଲେ, ପାଗଳ ଭଳି ବୁଲୁଛନ୍ତି, ହାୟ ଉର୍ବଶୀ, ହାୟ ଉର୍ବଶୀ। ଏ କୁରୁକ୍ଷେତ୍ର ପାଖରେ ଗୋଟିଏ ନଦୀ ଅଛି ନା, ସରସ୍ୱତୀ ନଦୀ ଆଜ୍ଞା। ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ। ସରସ୍ୱତୀ ନଦୀ ଏବେ ବି ଶୁଷ୍କ ଆଜ୍ଞା। ତ୍ରିବେଣୀ ସଙ୍ଗମରେ ଆପଣ ଦେଖିବେ ଗଙ୍ଗା ଯମୁନା ନଦୀ ମିଶିଛନ୍ତି, କିନ୍ତୁ ସରସ୍ୱତୀ କି ପାଇବେନି, କାରଣ ସରସ୍ୱତୀଟା ଶୁଖିଲା, ଅଭିଶପ୍ତା ହଉଛି ସରସ୍ୱତୀ। ଯାହା ହଉନା କାହିଁକି, ଏ ସରସ୍ୱତୀ ନଦୀରେ ସ୍ନାନ କରିବା ପାଇଁ ଉର୍ବଶୀ ସେତେବେଳେ ସଖୀମାନଙ୍କ ସହିତ ଆସିଛି। ସେତେବେଳକୁ କିଛି ବର୍ଷ ବିତିଗଲାଣି ଆଜ୍ଞା। ପାଗଳ ଭଳି ରାଜା ହା ଉର୍ବଶୀ ହଉଛନ୍ତି। ଉର୍ବଶୀ ଆସିକି ଗାଧେଇବା ପାଇଁ ଆସିଛନ୍ତି, ସ୍ନାନ କରିବା ପାଇଁ ପୁଣ୍ୟ ତୋୟା ନଦୀ ସରସ୍ୱତୀରେ ସଖୀମାନଙ୍କ ସହିତ। ଇଏ ରାଜାଙ୍କୁ ଯେତେବେଳେ ଉର୍ବଶୀ ଦେଖିଦେଲା, ପଛ ପ୍ରେମ। ରାଜା ଯେତେବେଳେ ଉର୍ବଶୀକି ଦେଖିଦେଲା, କହିଲା, ଆରେ ହେ, ଏଇ ତ ମୋ ଉର୍ବଶୀ। ଉର୍ବଶୀ କିନ୍ତୁ ଯେତେବେଳେ ରାଜାଙ୍କୁ ଦେଖିଦେଲା, କିଛି ବାଟ ଆଗକୁ ଚାଲିଗଲା। ଯେତେବେଳେ ଆଗକୁ ଚାଲିଗଲା, ଇଏ ପଛେ ପଛେ ଗୋଡେଇଲେ, ରହ ରହ ଉର୍ବଶୀ ରହ, ମୋ କଥା ଶୁଣ, ମୋ କଥା ଶୁଣ, ମୁଁ ବହୁତ କଷ୍ଟ ପାଇଲିଣି, ମୋ କଥା ଟିକେ ଶୁଣ। ପୁରୁରବା ପଛେ ପଛେ ଗୋଡେଇଛନ୍ତି, ଆଗେ ଆଗେ ଉର୍ବଶୀ।
ଉର୍ବଶୀ ଉବାଚ, ଭୋ ରାଜା ଶୁଣ ମୋ ଉତ୍ତର, ସଂସାରେ ସ୍ତ୍ରୀଙ୍କ ବ୍ୟବହାର, ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତତ୍ସଙ୍ଗେ ବିଶ୍ୱାସ ନ କରି, ବ୍ୟାଘ୍ର ଭଲ୍ଲୁକ ସଙ୍ଗେ ନର, ଯେମନ୍ତେ ବିଶ୍ୱାସ ବ୍ୟବହାର। ସ୍ତ୍ରୀଙ୍କ ଦେହେ ଯେତେ ଗୁଣ, ରାଜନ ସାବଧାନେ ଶୁଣ, ନିର୍ଦ୍ଦୟ କପଟ କଠିନ, ସାହସ ଆଦି ଚାରି ଗୁଣ, ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ପତିଭ୍ରାତାଙ୍କୁ ନ ଗଣନ୍ତି, ଅଜ୍ଞାନ ଥାନ୍ତି ନିତ୍ୟେ ନିତ୍ୟେ, ଅଛନ୍ତି କାମ ଭୋଗ ଚିତ୍ତେ, ସ୍ୱଭାବେ ନିତ୍ୟେ ହୁଅନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ, କିମ୍ପା ତୁ କରୁ ଦୁଃଖ ଚିତ୍ତ, ଏବେ ତୁ ନିଜ ପୁରେ ଯାଅ, ଅବଶ୍ୟ କଲି ତୋତେ ସ୍ନେହ, ଆସିବି ସମ୍ବତ୍ସର ଅନ୍ତେ, ରମିବୁ ମୋହର ସଙ୍ଗତେ, ଋତୁ ସ୍ନାନାନ୍ତେ ଏକ ଦିନେ, ରମିବି ତୋର ସନ୍ନିଧାନେ, ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଜିତେ।
ଉର୍ବଶୀ ଠିଆ ହେଇ ପଡି ବୁଝେଇଲା। ଆଜ୍ଞା, ସ୍ତ୍ରୀ ବୁଝେଇବା ପରେ ପରିବର୍ତ୍ତନ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିଲେ ପୁରୁରବା। ଆଉ ମୁଁ ଦି ଯୋଡ଼ିଏ ସ୍ତ୍ରୀଙ୍କ କଥା କହିବି ଆପଣଙ୍କୁ। ଏଇ ଯୋଡ଼ିଏ ସ୍ତ୍ରୀ ତାଙ୍କ ଦି ଜଣ ପୁରୁଷଙ୍କୁ ବଦଳେଇ ଦେଇଥିଲେ। କିଏ ଆଜ୍ଞା? ଜଣେ ହେଲେ ସନ୍ଥ କବି ତୁଳସୀ ଦାସ। ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ବାପ ଘରକୁ ଚାଲିଗଲେ, ଦେଖନ୍ତୁ ଆଜ୍ଞା ସୁନ୍ଦର କଥାଟେ, ଇଏ ଗୋଟେ ମିନିଟ ମଧ୍ୟ ସ୍ତ୍ରୀକୁ ଛାଡ଼ିକି ରହିପାରନ୍ତିନି ତୁଳସୀ ବାବା। ଇଏ ଗୋଟେ ନଦୀ ପାର ହେଇକି ରାତି ଅନ୍ଧାରରେ ଚାଲିଗଲେ। ଏଇଠି ତୁଳସୀ ଦାସଙ୍କ ସ୍ତ୍ରୀ କହିଥିଲେ, କହିଲେ, ହାଡ଼ ମାଂସ କି ଦେହ ମମ ଉନୁପରେ ଜିତନି ପ୍ରୀତି, उसका आधा तुम हरिपद दिया तो दूर हो जाएगा भव भीति।
ଏ ହାଡ଼ ମାଂସର ଏ ଦେହଟାକୁ ଏତେ ଭଲ ପାଉଛ, କାହିଁ ଏତେ ଭଲ ପାଉଛ? ଇଏ ଥିଲେ ଜଣେ। ମୁଁ ଆଉ ଜଣଙ୍କ କଥା କହିବି। ଏ ସ୍ତ୍ରୀ ନାଁ ହଉଛି ଚିନ୍ତାମଣି। ଇଏ ହଉଛି ଗୋଟେ ବେଶ୍ୟା। ତାକୁ ଭଲ ପାଉଥିଲେ ଜୟ ମଙ୍ଗଳଙ୍କ ପୁଅ, ତାଙ୍କ ନାଁ ହଉଛି ବିଲ୍ଲୁଆ ମଙ୍ଗଳ। ଗୋଟେ ଶବ, ଗୋଟେ ମୁର୍ଦାର, ପଚା ସଢା ମୁର୍ଦାରଟେ ଧରି ନଦୀ ପାର ହେଇ ମୋ ପ୍ରାଣପ୍ରିୟା, ମୋ ପ୍ରାଣପ୍ରିୟା କହିକି ଦୌଡ଼ିକି ଚାଲିଗଲେ। ଏ ମୁର୍ଦାରଟାକୁ ଦେଖିକି ଚିନ୍ତାମଣି କହିଥିଲା କଣ? ତୁଟିଛି ସଂଶୟ ଜାଣିଲି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ତମେ ଉନ୍ମାଦ। ଆଜି ପୁରୁରବାଙ୍କୁ କହୁଛି ଉର୍ବଶୀ। ସେଇଠି କହିଥିଲା ଚିନ୍ତାମଣି ବେଶ୍ୟା କହିଥିଲା ବିଲ୍ଲୁଆ ମଙ୍ଗଳଙ୍କୁ, ତୁଟିଛି ସଂଶୟ ଜାଣିଲି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ତମେ କହୁଛ ନା ଚିନ୍ତାମଣି ତମେ ବହୁତ ସୁନ୍ଦର, ତମେ ସୁନ୍ଦର ସୁନ୍ଦର ଯାହାକୁ କହୁଛ, ମୋ ଗ୍ରୀବା ଗଣ୍ଡ ନାସା କୁଚଦ୍ୱୟ, ମତେ କହିବ କି ଏ ଦେହ ଦିନେ ସେ ଶବ ନୋହିବ କି? ଚିନ୍ତାମଣି ପରିବର୍ତ୍ତନ କରିଦେଇଥିଲା ବିଲ୍ଲୁଆ ମଙ୍ଗଳର ମାନସିକ ସ୍ଥିତିକୁ। ଆଜି ଉର୍ବଶୀ ଠିକ ସେଇଆ କହିଲା। ତାହେଲେ ହେ ରାଜା ପୁରୁରବା ଶୁଣ, ତମେ କାହିଁକି ମୋ ପାଇଁ ପାଗଳ ଭଳି ବୁଲୁଛ? ମୁଁ କାହାର ନୁହେଁ। ରାଗିବେନି ଆଜ୍ଞା। କହିଲା ଉର୍ବଶୀ ନିଜେ କହିଛି ଭାଗବତରେ, ମୁଁ କାହାର ନୁହେଁ, ନାରୀ ଜୀବନ ମୁଁ ପାଇଛି। ଖାଲି ନାରୀ ନୁହେଁ, ମୁଁ ନାରୀ ମାନଙ୍କ ମଧ୍ୟରେ ଲୋକମାନେ ମତେ କହନ୍ତି ଉର୍ବଶୀ ହଉଛି ସ୍ୱର୍ଗପୁରର ନର୍ତ୍ତକୀ ଆଉ ବେଶ୍ୟା। ମୁଁ ସ୍ୱର୍ଗ ବେଶ୍ୟା। ବେଶ୍ୟାର ନିଜର କିଏ ପର କିଏ? କାହିଁ କହିଲେ? ଉର୍ବଶୀ କହିଛି ବୋଧେ, ମୁଁ ଗୋଟେ ନାରୀ ଜନ୍ମ ପାଇଥିଲି କିନ୍ତୁ ବେଶ୍ୟା ନାମ ପାଇଲି କାହିଁକି ନା ପଦ୍ମିନୀ ହୋଇ ମୁଁ ପୋଛି ପଦ୍ମ ମଧୁ ସିଝୁ କ୍ଷୀର ତହିଁ ଭରାଇଲି, ନେତ୍ର ବିନ୍ଦୁ କହି ନେତ୍ରରେ ପକାଇ କେତେ ଭ୍ରାନ୍ତ ନେତ୍ର ଫୁଟାଇଲି। ଆରେ ବାରାଙ୍ଗନା ମହାକାଳ ପ୍ରାୟ ସୁବରନା। ମତେ କେତେ ପୁରୁଷମାନେ ନିଜର କରିଛନ୍ତି, ସହସ୍ର ଶଯ୍ୟାର ନାୟିକା ମୁଁ କାହାର ନୁହେଁ। ତମେ ମତେ କାହିଁକି ଆଶା କରୁଛ? ମତେ ଆଶା କରିକି କାହିଁକି ପାଗଳ ହଉଛ? ତଥାପି ମୁଁ ତମକୁ କଥା ଦଉଛି, ମୁଁ ଯେବେ ଋତୁସ୍ନାତା ହେବି ଗୋଟିଏ ଦିନ ପାଇଁ ତମର ମୁଁ ସ୍ତ୍ରୀ ହେଇକି ରହିବି। ମୁଁ ତମକୁ କଥା ଦଉଛି ଏ କଥା। ଏବେ ତମେ ପାଗଳ ନ ହେଇ ନିଜ ରାଜ୍ୟକୁ ଫେରିଯାଅ। ଉର୍ବଶୀ ଏ କଥା କହିଲା। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗନ୍ଧର୍ବ ଗଣ ପୂଜା କର, ସେ ତୋତେ ତୋଷେ ଦେବେ ବର। ଏହାଙ୍କ ପ୍ରସନ୍ନେ ତୁ ମତେ ପାଇବୁ ସବଂଶର ଅନ୍ତେ। ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭୋଜା ଦେଲା। ସ୍ତୁତି କରଇ କର ଯୋଡ଼ି ଚରଣେ ଦଣ୍ଡବତ ପଡ଼ି, ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ। ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ, ବୋଇଲେ ଏଥେ ଯଜ୍ଞ କର, ଉର୍ବଶୀ ଆସିବ ତୋ ପୁର। ଏମନ୍ତ ଅଗ୍ନି ଭାଣ୍ଡ ଦେଲେ ରାଜାଙ୍କ ମନ ତୋଷ କଲେ, ଗନ୍ଧର୍ବେ ଉର୍ବଶୀର ତୁଲେ ତକ୍ଷଣ ଶୂନ୍ୟ ମାର୍ଗେ ଗଲେ। ସେ ରାଜା ଅଗ୍ନି ଭାଣ୍ଡ ଘେନି ଗନ୍ଧର୍ବ ଗଣ ବାକ୍ୟ ମାନି, ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ହୋଇଲା ନିଶା ଅନ୍ତ କୋଳେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ବୀଜ ମୂରେ ଯାଇ ରହିଲା ପ୍ରଜା ଜନହିତେ। ଏମନ୍ତେ ଗଲା ଦିନା କେତେ, ଉର୍ବଶୀ ବାକ୍ୟେ ମନ ଦେଇ ନିଶ୍ଚଳେ ମନ ନ ରହଇ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା।
ଉର୍ବଶୀ କହିଦେଇକି ଗଲା, କହିଲା ହେ ରାଜନ, ତମେ ଗନ୍ଧର୍ବ ମାନଙ୍କୁ ପୂଜା କର, ସେମାନଙ୍କୁ ପୂଜା କଲେ ସେମାନେ ଅନେକ କିଛି ତମକୁ ଦେଇପାରିବେ। ଯା, ମୋ କଥା ମାନ, ପାଗଳ ଭଳି ଆଉ ହୁଅନି, ଏଣିକି ପୂଜା କର ଗନ୍ଧର୍ବ ମାନଙ୍କୁ। ଏତିକି କହି ଉର୍ବଶୀ ଚାଲିଗଲା। ତ ରାଜା ସେଇଠି ଗନ୍ଧର୍ବ ମାନଙ୍କୁ ପୂଜା କରିବା ଆରମ୍ଭ କଲେ।
ଗୋଟିଏ ବର୍ଷ ପୂଜା କଲେ, ଏକ ସମ୍ବତ୍ସର, ସମ୍ବତ୍ସର ମାନେ ଏକ ବର୍ଷ, ଏକ ବର୍ଷ ଅନ୍ତେ ଗନ୍ଧର୍ବ ମାନେ ସନ୍ତୁଷ୍ଟ ହେଇକି କଲେ କଣ? ଗୋଟେ ମାଟି ମୂର୍ତ୍ତିକା ଭାଣ୍ଡ, ମୃତ୍ତିକା ଭାଣ୍ଡରେ ନିଆଁ ଦେଲେ, ଅଗ୍ନି ଥୋଇଲେ। ମୃତ୍ତିକା ଭାଣ୍ଡରେ ଅଗ୍ନି ଥୋଇକି ତାକୁ ଦେଲେ। ମୃତ୍ତିକା ଭାଣ୍ଡ ମାନେ ଆଜ୍ଞା ହାଣ୍ଡି ବୋଲି ଯାହା କୁହନ୍ତି, ହାଣ୍ଡି ଭାଣ୍ଡ। ଆଉ ସେଇଥିରେ ନିଆଁ କିଛି ଦେଇକି ଗନ୍ଧର୍ବ ମାନେ କହିଲେ, ହେ ରାଜା, ଏଇ ଭାଣ୍ଡରେ ତମେ ଯଜ୍ଞ କର, ପ୍ରତ୍ୟେକ ଦିନ ହୋମ କର, ଆଉ ଆମେ କଥା ଦଉଛୁ ତତେ, ଏଇ ମୂର୍ତ୍ତିକା ଭାଣ୍ଡରେ ଅଗ୍ନି ଥୋଇକି ତମେ ଯଦି ପ୍ରତ୍ୟେକ ଦିନ ଅଗ୍ନି ଆହୁତି ଦିଅ, ତାହେଲେ ନିଶ୍ଚିତ ଭାବରେ ତମେ ପୁଣି ଥରେ ଉର୍ବଶୀକୁ ପ୍ରାପ୍ତ ହବ, ଆମେ କଥା ଦଉ ତମକୁ। ଆଜ୍ଞା, ଗନ୍ଧର୍ବ ମାନେ ଯେତେବେଳେ କଥା ଦେଲେ, ସେଇଦିନଠୁ ହୋମ କରିବା ଆରମ୍ଭ। ଗୋଟେ ସ୍ତ୍ରୀକୁ ପାଇବା ପାଇଁ ଗୋଟେ ସ୍ୱାମୀର କି ପ୍ରଚେଷ୍ଟା ବିବାହ ବେଦୀରେ। ସେଇଥିପାଇଁ ବାପା ମାନେ ଯେତେବେଳେ ବର କନ୍ୟାଙ୍କର ହାତ ଗଣ୍ଠି ପଡେ, ମନ୍ତ୍ର ପାଠ କଲାବେଳେ କଣ ମନ୍ତ୍ର ପଢନ୍ତି? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା ନଳସ୍ୟ ଦମୟନ୍ତୀ ଯଥା ଯଥା ପୁରୁରବାସ୍ୟ ଉର୍ବଶୀ। ବେଦରେ ରହିଗଲା ନା ନାଁଟା ଆଜ୍ଞା, ପୁରୁରବା ଉର୍ବଶୀ? ବୈଦିକ ମନ୍ତ୍ରରେ ତାଙ୍କ ନାଁଟା ରହିଗଲା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ। ତେବେ ଏମିତି ହଉ ହଉ ସତ୍ୟ ଯୁଗ ପଳେଇଗଲା। ତାପରେ କଣ ହେଲା?
ତ୍ରେତୟା ଯୁଗ ପ୍ରବେଶନେ ରାଜା ଉର୍ବଶୀ ସ୍ମରି ମନେ ଅଗ୍ନି ଉଦ୍ଦେଶ୍ୟେ ବନେ ଗଲା। ବନେ ଅନଳ ନ ଦେଖିଲା, ସେ ବୃକ୍ଷ ମୂଳେ ଥୋଇଗଲା, ସେ ବୃକ୍ଷ ଅଶ୍ୱତ୍ଥ ହୋଇଲା। ଅଶ୍ୱତ୍ଥ ବୃକ୍ଷ ଶମୀ ବୃକ୍ଷ ରାଜନ ଦେଖିଲା ପ୍ରତ୍ୟକ୍ଷେ। ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣି। ଅରଣି ମନ୍ଥି ଅଗ୍ନି କରି ନିଗମ ମନ୍ତ୍ରକୁ ଉଚ୍ଚାରି ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି। ଯଜ୍ଞ ପୁରୁଷ ପରଶନେ ବିଷ୍ଣୁ ମିଳିଲେ ତାର ମନେ। ଉର୍ବଶୀ ପୁରୁରବା ସଙ୍ଗେ ପୁତ୍ର ଜନ୍ମିଲେ ରତି ରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। ରାଜା ବଞ୍ଚିଲା ମନ ସୁଖେ ନିଶ୍ଚିନ୍ତ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରୁରବା ଅନଳ ପ୍ରାୟ ହୋଇ ପ୍ରଭା। ମନେ ଉର୍ବଶୀ ଧ୍ୟାନ କଲା, ଗନ୍ଧର୍ବ ଲୋକେ ସେ ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନଙ୍କର ହିତେ ଭାଷା ପ୍ରବନ୍ଧେ ଭାଗବତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଐଳୋପାଖ୍ୟାନଂ ନାମ ଚତୁର୍ଦଶୋऽଧ୍ୟାୟଃ।
ଯଜ୍ଞ କରୁ କରୁ ରାଜା ପୁରୁରବା ନିଗମ ମନ୍ତ୍ରକୁ ଆଦର କରି ଯଜ୍ଞ କଲେ। ରାଜା ପୁରୁରବା ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଯଜ୍ଞ କରିବା ଆରମ୍ଭ କଲେ। ଶମୀ ବୃକ୍ଷ ପାଲଟିଗଲା। ଏ ଶମୀ ବୃକ୍ଷର ସମିଧ ଆଣିକି ଯଜ୍ଞ କାର୍ଯ୍ୟ କରାଗଲା। ସମିଧ ଏମିତି ଯଜ୍ଞ କରୁ କରୁ, ଯଜ୍ଞ କରୁ କରୁ ଯଜ୍ଞ ପୁରୁଷ ଆସିକି ପହଞ୍ଚିଗଲେ। ଯାହା ହଉନା କାହିଁକି, ଏ ଯଜ୍ଞର ସୁଫଳ ଯୋଗୁ ହଉ, ଗନ୍ଧର୍ବଙ୍କ ଆଶୀର୍ବାଦ ଯୋଗୁ ହଉ, ଦେବତା ମାନଙ୍କର ଆଶୀର୍ବାଦ ଯୋଗୁ ହଉ, ପୁଣି ଆସିକି ପହଞ୍ଚିଲେ ଉର୍ବଶୀ। ଏ ଉର୍ବଶୀଙ୍କ ସହିତ ପୁରୁରବାଙ୍କର ପୁଣି ପ୍ରେମ ହେଲା ଏବଂ ଯଦି ପ୍ରେମ ହେଲା, ଛଅଟା ପୁଅ ଜନ୍ମ ହେଲେ। ଯଦି ଛଅଟି ପୁଅ ଜନ୍ମ ହେଲେ, ପୁଅଙ୍କୁ ଜନ୍ମ ହେଲା ପରେ ଆସ୍ତେ ଆସ୍ତେ ବୟସ ବଢିଲା, ବୃଦ୍ଧ ହେଲେ ଏବଂ ପୁରୁରବାଙ୍କର ଦେହ ଅବସାନ ଘଟିଲା। ପୁରୁରବା ଚାଲିଗଲେ, ମୃତ୍ୟୁ ମୁଖରେ ପଡ଼ିଲେ ପୁରୁରବା।
ତାପରେ ଏ ଯୋଉ ଛଅଟି ପୁଅ ଜନ୍ମ ହେଲେ, ଏ ଛଅଟି ପୁଅ କଣ ହେଲେ, ତାଙ୍କ ପୁଅ କିଏ ହେଲା, କଣ ହେଲା, ଏଇଠୁ ତାଙ୍କ କଥା, ସେମାନଙ୍କ କଥା ଆସିବ। ଇଏ ଥିଲା ଆପଣଙ୍କର ଚତୁର୍ଦ୍ଦଶ ଅଧ୍ୟାୟର କଥା, ନବମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟର କଥା। ପଞ୍ଚଦଶ ଅଧ୍ୟାୟ ଏଇଠୁ ଆରମ୍ଭ ହବ।
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
ହଁ, ପ୍ରଶ୍ନ କଣ ଆଜି?
ଅଶ୍ୱତ୍ଥ ବୃକ୍ଷ ମୂଳରେ କଣ ପାଇଁ ଯଜ୍ଞ କରାଯାଉଥିଲା?
ହଁ, ଭଲ କଥାଟି। ଗୋଟେ ଶ୍ଲୋକ କହୁଛି, ଶୁଣ।
ଆଜ୍ଞା।
ଗୀତା ନ ଶାସ୍ତ୍ର ପଶୁକେ ନ ଗାବ, ତିଳା ନ ଶସ୍ୟା ନ ଚ ତୃଣ ଦର୍ଭା, ଅଶ୍ୱତ୍ଥ ତୁଳସୀ ନ ଚ ଦାରୁ ମଧ୍ୟେ, ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ଅର୍ଥ, ଗୀତା ଗୋଟିଏ ଶାସ୍ତ୍ର ନୁହେଁ କି? ଶାସ୍ତ୍ର, କିନ୍ତୁ ନ ଶାସ୍ତ୍ର, ଗୀତା ଶାସ୍ତ୍ର ନୁହେଁ, ଗୀତା ଶାସ୍ତ୍ରର ଉର୍ଦ୍ଧ୍ୱରେ। ପଶୁକେ ନ ଗାବ, ଗାବ ମାନେ ଗୋମାତା।
ଗୋମାତା।
ଗୋମାତା କଣ ଗୋଟିଏ ପଶୁ ନୁହେଁ କି? ପଶୁ।
ପଶୁ।
କିନ୍ତୁ ନା, ଗୋମାତା ପଶୁର ଉର୍ଦ୍ଧ୍ୱରେ। ତିଳା ନ ଶସ୍ୟା, ତିଳ ମାନେ ଖସା। ଖସା ଗୋଟେ ଶସ୍ୟ ନା ନୁହଁ? କିନ୍ତୁ ନା, ଖସାଟା ଶସ୍ୟ ମାନଙ୍କର ଉର୍ଦ୍ଧ୍ୱରେ। ହଁ, ତିଳା ନ ଶସ୍ୟା ନ ଚ ତୃଣ ଦର୍ଭା। ଦର୍ଭା ମାନେ ହେଲା କୁଶ। କୁଶ ଗୋଟେ ତୃଣରେ ଯିବ ନା, କିନ୍ତୁ ସେ ତୃଣ ନୁହେଁ, ତୃଣର ଉର୍ଦ୍ଧ୍ୱରେ। ଅଶ୍ୱତ୍ଥ ତୁଳସୀ ନଚ ଦାରୁ ମଧ୍ୟେ, ଅଶ୍ୱତ୍ଥ ଗଛ ଏବଂ ତୁଳସୀ ଏମାନେ ଗଛ ନା ନୁହେଁ? କିନ୍ତୁ ନା, ଏମାନେ ଗଛର ଉର୍ଦ୍ଧ୍ୱରେ। ବିପ୍ରା ନରେନ୍ଦ୍ରା, ବିପ୍ର ମାନେ ବ୍ରାହ୍ମଣ, ନରେନ୍ଦ୍ର ମାନେ ରାଜା। ଏମାନେ ମଣିଷ ନା ନୁହେଁ? ମଣିଷ, କିନ୍ତୁ ନା, ଏମାନେ ମନୁଷ୍ୟର ଉର୍ଦ୍ଧ୍ୱରେ। ଅଶ୍ୱତ୍ଥ ଗଛ ହେଲା ବିଷ୍ଣୁ ବୃକ୍ଷ, ସେଇଥିପାଇଁ ଅଶ୍ୱତ୍ଥ ଗଛ ମୂଳେ ଯଜ୍ଞ କଲେ ଯଜ୍ଞର ସୁଫଳ ମିଳିଥାଏ। ବୁଝିହେଲା? ଇଏ ଥିଲା ପ୍ରଶ୍ନ ଉତ୍ତର। ଏବେ ଆଜିର ମର୍ମବାଣୀ। ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ସୁଧାରି ନିଅନ୍ତୁ, ଦେଖିବେ ଭାଗ୍ୟ ଆପେ ଆପେ ବଦଳିଯିବ। ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟ ଶେଷରେ ଟିକେ କୀର୍ତ୍ତନ। ହରି
ହରି ବୋଲ।